ଷ୍ଟାଇଲରେ ଗଞ୍ଜେଇ ଚାଲାଣ। କ୍ଷୀର ଜାରରେ ଗଞ୍ଜେଇ ନେଇ ଫେରାର ମାରୁଥିଲେ ଗଞ୍ଜେଇ ମାଫିଆ। ହେଲେ ଚକମା ଦେଇପାରିଲେନି ତୁଷୁରା ଅବକାରୀ ପୋଲିସକୁ। କୁକୁରଖାଇ ତୁଷୁରା ରାସ୍ତାରେ ଆଗରୁ ଜଗିଥିଲା ଅବକାରୀ ପୋଲିସ। କ୍ଷୀର ବେପାରୀ ସାଜି କ୍ଷୀର ଜାରରେ ଗଞ୍ଜେଇ ଭର୍ତ୍ତି କରି ଚାଲାଣ କରୁଥିବା ବେଳେ ତୁଷୁରା ଅବକାରୀ ବିଭାଗ ଓ ମୋବାଇଲ ୟୁନିଟ୍ ହାତରେ ତିନି ଜଣ ଯୁବକ ଧରାପଡ଼ିଛନ୍ତି। ଅଭିଯୁକ୍ତମାନେ ହେଲେ ଛତିଶଗଡ଼ ରାଜ୍ୟର ମୋହିତ ବୈଷ୍ଣବ, ସୁରଜ ମୋହନ ଓ ରାଜୁ ବଂଶଳ। ବୌଦ୍ଧ ଜିଲ୍ଲାରୁ ସେମାନେ କ୍ଷୀର ବେପାରୀ ଭାବେ ଯାଉଥିଲେ। କୌଣସି ମତେ ଖବର ପାଇ ଅବକାରୀ ଅଧୀକ୍ଷକ ଅନ୍ନପୂର୍ଣ୍ଣା ରଥଙ୍କ ନିର୍ଦ୍ଦେଶକ୍ରମେ ଦେଓଗାଁ କୁକୁରଖାଇ ଛକ ନିକଟରେ ଛକି ବସିଥିଲେ। ଦୁଇଟି ବାଇକ୍କୁ ଉକ୍ତ ଛକ ନିକଟରେ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଚାରିଟି କ୍ଷୀର ଜାରରୁ 44 କେଜି ଗଞ୍ଜେଇ ବାହାରିଥିଲା, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏଠାରେ ଗଞ୍ଜେଇ ଚାଲାଣକାରୀମାନଙ୍କଠାରୁ ବିଭିନ୍ନ ରାଜ୍ୟ ତଥା ଜିଲ୍ଲାର 10ଟି ବାଇକ୍ର ନମ୍ବର ପ୍ଲେଟ୍ ବାହାରିଥିଲା। ସେମାନେ ଯେଉଁ ଜିଲ୍ଲାକୁ ଯିବେ, ସେହି ଜିଲ୍ଲାର ନମ୍ବର ପ୍ଲେଟ୍ ବ୍ୟବହାର କରୁଥିଲେ। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୋରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।